ପବିତ୍ର ମକର ସଂକ୍ରାନ୍ତିରେ ଗଙ୍ଗାସାଗରରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପଶ୍ଚିମବଙ୍ଗ ସ୍ଥିତ 24 ପ୍ରଗଣା ଜିଲ୍ଲା ସାଗରଦ୍ୱୀପ ଗଙ୍ଗାସାଗରଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଏହାକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ମକର ସଂକ୍ରାନ୍ତି ଅବସରରେ ସକାଳ 6ଟା 18ରୁ ବୁଧବାର ସକାଳ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳାରେ ପୂର୍ଣ୍ଣ ସ୍ନାନଯୋଗ ଥିବାରୁ ଧୀରେ ଧୀରେ ତୀର୍ଥଯାତ୍ରୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ରାତି 3ଟାରୁ ସାଧୁସନ୍ଥମାନେ ଗଙ୍ଗାସାଗରରେ ବୁଡ଼ ପକାଇ କପିଳ ମୁନିଙ୍କୁ ଦର୍ଶନ କରୁଛନ୍ତି। ସିଧାସଳଖ ଯିବା, ଗଙ୍ଗାସାଗର ପରିସରରୁ ରହୁଛନ୍ତି ଆମ ସହିତ ସହଯୋଗୀ ଜଗନ୍ନାଥ ଗିରି। ଜଗନ୍ନାଥ, ପବିତ୍ର ମକର ସଂକ୍ରାନ୍ତି, ଗଙ୍ଗାସାଗରରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆଜି ଯାହା ସୂଚନା, ଭୋରରୁ ଆସନ୍ତାକାଲି ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି, ତେଣୁ ଇଏ ମୁହୂର୍ତ୍ତକୁ ଛାଡ଼ିବା ପାଇଁ ହୁଏତ କେହି ଭକ୍ତ ଶ୍ରଦ୍ଧାଳୁ ଚାହିଁବେ ନାହିଁ। କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ?
ନିହାତି ଭାବରେ ଦେଖନ୍ତୁ ମଧୁ, ମୁଁ ବର୍ତ୍ତମାନ ରହିଛି ସେଇ ଜାଗାରେ 24 ପରଗଣା
ଜାଗାରେ 24 ପରଗଣା ଜିଲ୍ଲାର ଯେଉଁ ସାଗରଦ୍ୱୀପ ଠାରେ ଅନୁଷ୍ଠିତ ହେଉଅଛି ଗଙ୍ଗାସାଗର ମେଳା, ସେଇ ଗଙ୍ଗାସାଗର ମେଳାରେ ମୁଁ ରହିଛି ଏବଂ ଆଜି ଯେଉଁ ପବିତ୍ର ମକର, ଯାହାକୁ ନେଇକି ଏଇ ମେଳା ପ୍ରସିଦ୍ଧ, ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖେଇବି ଯେ କୋଉଭଳି ଭାବରେ ବର୍ତ୍ତମାନ ସମୟରେ ଲୋକଙ୍କର ଭିଡ଼ ଜମିଛି। ଇଏ ଗଙ୍ଗାସାଗରରୁ ସମସ୍ତେ ବୁଡ଼ ପକେଇକି ଆସୁଛନ୍ତି ଏବଂ କପିଳ ମୁନିଙ୍କର ଯେଉଁ ମନ୍ଦିର ରହିଛି, ସେ ମନ୍ଦିରରେ ଦର୍ଶନ କରି ଯିଏ ଯାହାର ଘରକୁ ବାହୁଡ଼ା ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆଜିର ପର୍ବ, ଆଜି ପର୍ବ ପାଇଁ ଯେତେବେଳେ ସମସ୍ତେ ଚାହିଁ ବସିଥିଲେ, କିନ୍ତୁ ଆଜି ସେଇ ମୁହୂର୍ତ୍ତ ଆସିଛି। ଭୋର 3ଟାରୁ ସାଧୁ ସନ୍ଥମାନେ ଆସିଛନ୍ତି। ସାଧୁ ସନ୍ଥମାନେ ଆସିକି ସେମାନେ ବୁଡ଼ ପକେଇକି ସେମାନେ ମଧ୍ୟ ଦର୍ଶନ କରିକି ଯାଇସାରିଲେଣି ଏବଂ ଯାହା ପ୍ରଶାସନ ସୂଚନା ଦେଇଛି ଯେ ପାଖାପାଖି 45 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏପର୍ଯ୍ୟନ୍ତ ଆସି ସାରିଛନ୍ତି ଏବଂ ମାହେନ୍ଦ୍ର ମେଳା ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ରହିଛି। ସେ ମାହେନ୍ଦ୍ର ମେଳା ସମୟରେ ଆହୁରି କେତେ ଲୋକ ହେଇପାରନ୍ତି କି, ଯେଉଁ ଗତ ବର୍ଷ କୋଟିଏ ଲୋକ ହେଇଥିଲେ, ଏ ବର୍ଷ କୋଟିଏରୁ ଉର୍ଦ୍ଧ୍ୱ ଲୋକ ହେବେ। ଏ ପର୍ଯ୍ୟନ୍ତ 3 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି, କିନ୍ତୁ ସମସ୍ତ ପ୍ରଶାସନ ମଧ୍ୟ ବ୍ୟବସ୍ଥା ଠିକ ଭାବରେ କରିଛି। ମୁଁ ପ୍ରତିକ୍ରିୟା ନେବି। ଭାଇ, आप कहाँ से आए हैं? इधर कैसे लग रहे हैं आके?
हम आए हैं कोलकाता से। आके बहुत अच्छा लग रहा है, पहला बार आए हैं, बहुत ही अच्छा एक्सपीरियंस है यहाँ।
अभी कपिल मुनि का मंदिर दर्शन किए, उधर लाइन का व्यवस्था कैसा है?
लाइन तो बहुत ज़्यादा पड़ा है।
और यहाँ का गवर्नमेंट।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଛନ୍ତି। ମୁଁ ମଧୁ, ଆପଣ ଦେଖନ୍ତୁ ଯେ ଇଏ ଯୋଉ ଭିଜୁଆଲ ଦେଖୁଛନ୍ତି ଆପଣ, ଇଏ ପାଖାପାଖି ଇଏ କାଲି ସନ୍ଧ୍ୟାରୁ ଆରମ୍ଭ ହେଇଛି। ଏଇଭଳି ଭାବରେ ଲୋକଙ୍କର ସୁଅ ଛୁଟୁଛି, ଅର୍ଥାତ୍ ଲକ୍ଷ ଲକ୍ଷ ଲୋକ ଏ ଜାଗାକୁ ଆସୁଛନ୍ତି। ଏ ଜାଗାରେ ଯୋଉ କଥା କୁହାଯାଉଛି ଯେ ପବିତ୍ର ସ୍ଥାନ, ଅର୍ଥାତ୍ ଯୋଉ ଗଙ୍ଗାସାଗର ଦ୍ୱୀପ କୁହାଯାଉଛି, ସେଠାରେ ଗଙ୍ଗା ଏବଂ ସମୁଦ୍ରର ଗୋଟିଏ ମିଳନ। ସେଇ ଜାଗାରେ ଲୋକମାନେ ଯାହାକି ରହିଲେ ସେମାନଙ୍କର ମୁକ୍ତି ପାଆନ୍ତି। ଏ ସବୁ କଥାକୁ ନେଇକି କୋଉଠି ନା କୋଉଠି ଗୋଟିଏ ତାଙ୍କ ଭିତରେ ବିଶ୍ୱାସ ଅଛି।
ନିହାତି ଭାବରେ ଆଜି ଭୋରରୁ ପୂର୍ଣ୍ଣ ସ୍ନାନ ଯୋଗ ରହିଥିବାରୁ ତୀର୍ଥଯାତ୍ରୀଙ୍କର ସଂଖ୍ୟା ବି ବଢୁଛି। ରାତି 3ଟାରୁ ସାଧୁ ସନ୍ଥମାନେ ମଧ୍ୟ ଗଙ୍ଗାସାଗରରେ ବୁଡ଼ ପକାଇ କପିଳ ମୁନିଙ୍କୁ ଦର୍ଶନ କରୁଛନ୍ତି। ଏପଟେ ସୁରକ୍ଷା ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଗିରି, ଭୋଗରାଇରେ ଆମ ସହଯୋଗୀ ରହିଥିଲେ ପଶ୍ଚିମବଙ୍ଗ ସ୍ଥିତ 24 ପ୍ରଗଣା ଜିଲ୍ଲା ସାଗରଦ୍ୱୀପ ଗଙ୍ଗାସାଗର କୂଳରୁ ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।